ଲାଷ୍ଟରେ କିଛି ନହେଲେ ବିଲରୁ ଯେଉଁ ଔଷଧ ପଡ଼ୁଛି ତାକୁ ଆଣି ଖାଇଦେଇକି ଶୋଇପଡ଼ିବୁ, ଆଉ କ'ଣ କରିବୁ ଯଦି ନ୍ୟାୟ ନ ମିଳିବ? ଆଉ ଅସଣ ହେରା କହିହେବନି, କହିଲେ ହେରା ଖରାପ କଥା, ହେରା କ'ଣ କହିବୁ? ବୋଉ ସେ ତ କାହାକୁ ମାନିବନି, କରିବ ମନ କରୁନି। ଆଉ ମୁଁ ଯେଉଁଟା କହିଲେ ମୋ କଥା ଖାତିର କରେ। ମୁଁ ମୋ କଥା କଲା ବେଳକୁ ତା ଶ୍ୱଶୁର ତାର କହିବ, କହିଲା ବେଳକୁ ଶ୍ୱଶୁରକୁ ଦୁନିଆ କଥା ତାର କହିବ। ଅସଣ ହେରା କହିହେବନି, କହିଲେ ହେରା ଖରାପ କଥା, ହେରା କ'ଣ କହିବୁ? ସବୁ ଭଣ୍ଡ ସଣ୍ଡ କରି ଶୋଇଥିବ, ଆଉ ମୋ କଥା ଶୁଣେନି, ମୁଁ କ'ଣ କହିବି?
ପ୍ରକୃତରେ
ସତ କ'ଣ, ତାର ବୋଉର କର୍ତ୍ତବ୍ୟ ସେ କରେନି। ଆଉ ସକାଳୁ ଉଠିବ ନାହିଁ, ସେ ଅଗାଧୁଆ ମଗାଧୁଆ ଗାଧା ଗୁଧି କରିବ, ଅଗାଧୁଆ ରୋଷେଇ କଲେ ଇଏ ଖାଇଲାନି ମୋଟରେ, ଏଇ ହେଲା ମେନ୍। ସେ 4ଟା ବେଳେ ଗାଧେଇବ, ଏଇଆ। ଆଉ ମୁଁ ମନା କଲା ବେଳେ ସେ କ'ଣ ମୋତେ ମାନେ ଯେ ମୁଁ କ'ଣ କରିବି? ଏ ହେଲାଣି 5 ବର୍ଷ ପୁରୀ 6 ବର୍ଷ ଚାଲୁଛି, 4 ବର୍ଷ ଆଗରୁ ହେଇଗଲା, ବର୍ଷେ ବାହାଘର ହେଇଛି ଆରମ୍ଭ ହେଇଗଲା ପରେ ନାଗିଲା ସେଇଠୁ ଟିକେ ଟିକେ ହଉ ଏବେ ବେଶୀ ହେଇଗଲା। ଆଉ ଏଇ ବର୍ଷ ବେଶୀ ହେଲା। ଆଉ ଏଇ ହେଲୁଣି, ଆଉ ଥାନା ପୋଲିସ ଯାଇ ଯାଇ ମୋତେ ଭାରି ବିରକ୍ତ ଲାଗିଲାଣି। ମୋର ବି ଆଉ ପଇସା ପତ୍ର ନାହିଁ, ବଳ ନାହିଁ, ଆଉ କିଛି ନାହିଁ। ମୁଁ ପରକୁ ଆଶ୍ରା କରି କେତେ ଚଳିବି? ଆଉ ଚା କରୁଥିଲି, ମାରିଦେଲା ଗୋଇଠା ଯେ ହାମ୍ବୁଡ଼ିକି ପଇଲି, ଆଉ କ'ଣ କରିବି?
ଏ ସମ୍ପର୍କରେ ପୁଅ, ଆପଣ ଯେ ପୁଅକୁ ଜଣେଇନାହାନ୍ତି?
ସିଏ ତା ବୁଦ୍ଧିରେ ସିଏ ଯାହା କହିବ ସେଇଆ, ଆମ କଥା ସିଏ ଶୁଣିବନି।